ଭାଷା ସାହିତ୍ୟର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆମର ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ଅନ୍ତିମ କବିତା ମାଟିର ମଣିଷ, ସେଇ ମାଟିର ମଣିଷର ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ। ଏବେ ଦ୍ୱିତୀୟ ଭାଗରେ ଆମେ ତାର ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ ପଦକୁ ଆଲୋଚନା କରିବା, କବିଙ୍କ ବିଷୟରେ ଜାଣିବା, କବିତାର ପୃଷ୍ଠଭୂମି କ'ଣ ଜାଣିବା, ଆଉ ତାର ଭାବାର୍ଥକୁ ମଧ୍ୟ ଗ୍ରହଣ କରିବା। ତେବେ ଆଜି ଆସ ଆମେ ମାଟିର ମଣିଷ କବିତାର ଦ୍ୱିତୀୟ ଭାଗକୁ ଯିବା। ଆମେ କବିଙ୍କ ବିଷୟରେ ଆଗରୁ ଜାଣିଥିଲେ ମଧ୍ୟ ତଥାପି ଆଉ ଟିକେ ମନେ ରଖ। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। 1911 ଅଗଷ୍ଟ ମାସ 25 ତାରିଖରେ ସେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ମହାଦେବ ଗଡ଼ନାୟକ, ମାତା ଗୋଲକମଣି, ତାଙ୍କର ଇଏ ଚତୁର୍ଥ ସନ୍ତାନ ଥିଲେ। ଗ୍ରାମ୍ୟ ଚାଟଶାଳୀରେ ପାଠ ପଢ଼ି ଗାଁ ମାଟିର କଥାକୁ ସବୁ ଅନୁଭବ କରି ସେ ଆସିଥିଲେ କଟକ ପାଠ ପଢ଼ିବାକୁ। ଖ୍ରୀଷ୍ଟ କଲେଜରେ ପଢ଼ିଥିଲେ। ପିଲାମାନେ, ଗୋଟେ ବିଶେଷତ୍ୱ ଏ କବିଙ୍କର ମହାନତାକୁ ଜାଣିବ ବୁଝିବା ପାଇଁ ଗୋଟିଏ କଥା ମୁଁ ତୁମକୁ ଆଜି କହୁଛି। ଏଇ କବି ଯେତେବେଳେ ଖ୍ରୀଷ୍ଟ କଲେଜରେ ପଢ଼ୁଥିଲେ, ସେତେବେଳେ ସେ ଆଇଏ ପଢ଼ୁଥିଲେ, ଅର୍ଥାତ୍ ମ୍ୟାଟ୍ରିକ୍ ପାସ୍ କରି ଯେଉଁ ଯୁକ୍ତ ଦୁଇ ପାଠ ଆମେ ପଢ଼ୁଛେ ସେଇ ଶ୍ରେଣୀର ଛାତ୍ର ଥିଲେ। ସେତେବେଳେ କ'ଣ ହେଇଥିଲା ଜାଣିଛ? ଏଇ କବି ଲେଖିଥିବା ପାଠଟି ସେ ବହିରେ ସ୍ଥାନିତ ହୋଇଥିଲା, ଯେଉଁ ପାଠଟାକୁ ଅଧ୍ୟାପକ ଆସି ତାଙ୍କୁ ପଢ଼େଇବା ପାଇଁ ଶ୍ରେଣୀରେ ପହଞ୍ଚିଥିଲେ। କେମିତି ଅନୁଭବ ହେଇଥିବ? ନିଜେ ଛାତ୍ର ହେଉଛନ୍ତି କବି, ଅଧ୍ୟାପକ ମହାଶୟ ତାଙ୍କୁ ଠିଆ କରି ପଚାରିଥିଲେ ଏବଂ କବି ରାଧାମୋହନ ସେହି ସମୟରେ ବାହାରକୁ ଚାଲି ଯାଇଥିଲେ। ଏଇ ଥିଲା ତାଙ୍କର ମହାନତା। ସେଇ ମହାନ ଗାଥା କବି ରାଧାମୋହନ ଗଡ଼ନାୟକ, ତାଙ୍କର କୃତିଗୁଡ଼ିକ କାବ୍ୟନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା। ଆଜି ଆମେ ତାଙ୍କର କାବ୍ୟନାୟିକା ସଂକଳନର ଏଇ ମାଟିର ମଣିଷକୁ ଆଲୋଚନା କରିବାକୁ ଯାଉଛେ। ସୂର୍ଯ୍ୟ ଓ ଅନ୍ଧକାର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆହୁରି ଅନେକ ପୁରସ୍କାର ପାଇଛନ୍ତି। ମୁଁ ଗତ ଶିକ୍ଷଣ ଇଏରେ ତୁମକୁ କହିଥିଲି ଯେ ସେ ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି, ବିଷୁବ ପୁରସ୍କାର ପାଇଛନ୍ତି, ଅନେକ ପୁରସ୍କାର ସେ ପାଇଛନ୍ତି, ଅତିବଡ଼ି ପୁରସ୍କାର ପାଇଛନ୍ତି। 1975ରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ତାଙ୍କର ଏଇ କବିତା ସଂକଳନ ସୂର୍ଯ୍ୟ ଓ ଅନ୍ଧକାର ପାଇଁକା। କବିଙ୍କ ବିଷୟରେ ତ ଜାଣିଲେ, ଏବେ କବିତାର ପୃଷ୍ଠଭୂମି ବିଷୟରେ ଟିକେ ଜାଣିବା। କବି କାହିଁକି ଏଇ ମାଟିର ମଣିଷ କବିତାଟିକୁ ଲେଖିଲେ? କବି ତ ସ୍ୱାଧୀନ ଚିନ୍ତାଧାରାର କବି, ଅତି ନିର୍ଭୀକ କବି ସେ। ଅତି ନିର୍ଭୀକତା ତାଙ୍କର କାବ୍ୟ କବିତାରେ ପରିଦୃଷ୍ଟ ହୁଏ। ସେ ଗୋଟିଏ କବିତାରେ ତାଙ୍କର ଗୋଟିଏ ପଙ୍କ୍ତି ମୋର ମନେ ପଡ଼ୁଛି ଯେ କ'ଣ କରିବି ନା, କବିତାର ସେଇ ପଙ୍କ୍ତିଟି ହେଲା, ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟରେ ଯାହା ଅଛି ଯେତେ ସବୁ କରିବି ମୁଁ ତାର ଆବିଷ୍କାର। ଏଇ ପଦରୁ କବିଙ୍କର ନିର୍ଭୀକତାର ପରିଚୟ ମିଳେ। ତେଣୁ କବି ଏଇଠି ପରାଧୀନ ଭାରତରେ ବିଦେଶୀ ଶାସନ, ଶିଳ୍ପ ବିପ୍ଳବ ଦ୍ୱାରା ଯନ୍ତ୍ର ସଭ୍ୟତାର ବିକାଶ ଫଳରେ ସରଳ ମାନବ ତାର ମାଟି ମାଆକୁ ଛାଡ଼ି ଯନ୍ତ୍ରର ମୋହିନୀ ମାୟାରେ ମୋହିତ ହୋଇଯାଉଛି। ଗ୍ରାମର ପ୍ରାକୃତିକ ପରିବେଶ ଛାଡ଼ି ସେ ସହର ଅଭିମୁଖୀ ହେଉଛି। ଯନ୍ତ୍ର ସଭ୍ୟତାରେ ନିଜକୁ ଆକର୍ଷିତ କରୁଛି। ପ୍ରକୃତିକୁ ଛାଡ଼ି ସେ ଯନ୍ତ୍ରମନସ୍କ ହୋଇପଡ଼ୁଛି। ତେଣୁ କବି ଗଡ଼ନାୟକ ମନୁଷ୍ୟକୁ ମାଟି ମନୁଷ୍ୟ କରେ, ମାଟି ମନସ୍କ କରାଇବା ପାଇଁ ଉକ୍ତ କବିତା ମାଧ୍ୟମରେ ମାଟିର ମଣିଷକୁ ସେ ଆହ୍ୱାନ ଦେଇଛନ୍ତି, ଆବାହନ କରିଛନ୍ତି, ତାକୁ ଚେତାବନୀ ଦେଇଛନ୍ତି। ତୁ ମାଟି ମାଆକୁ ଛାଡ଼ିଲେ, ପ୍ରକୃତିର କୋଳ ଛାଡ଼ିଲେ ତୋର ତ୍ରାହି ନାହିଁ, ନିସ୍ତାର ନାହିଁ, ଆମେ ଧ୍ୱଂସ ଆଡ଼କୁ ଯିବା, ମନୁଷ୍ୟ ସଭ୍ୟତା ଧୀରେ ଧୀରେ ଲୋପ ପାଇବାକୁ ବସିବ। ତେଣୁ ଆଗରୁ ସଚେତନ ହେବା ଦରକାର। କବି ଅନେକ ବର୍ଷ ତଳୁ ଏଇ ସଚେତନ ବାଣୀ ଶୁଣାଇଥିଲେ ଆମମାନଙ୍କୁ, ମାଟିର ମଣିଷକୁ, ଯିଏ ମାଟି ସାଙ୍ଗରେ ମାଟି ହୋଇ ତାର ଜନ୍ମଠାରୁ ଜୀବନ ଶେଷ ପର୍ଯ୍ୟନ୍ତ ସେ ମାଟି ମାଆର କୋଳ ଛାଡ଼ି ନଥିଲା, ସିଏ ଆଜି ଯନ୍ତ୍ର ସଭ୍ୟତାରେ ଅଗ୍ରଗତି କରୁଥିବାର ଦେଖି ସିଏ ଯନ୍ତ୍ର ଆଡ଼କୁ ଆକର୍ଷିତ ହେଉଛି। ସେ ମାଟି ମାଆର କୋଳକୁ ଛାଡ଼ୁଛି। ଯଦି ଆମେ ମାଟି ମାଆର ପ୍ରକୃତିକୁ ଆମେ ଛାଡ଼ିଦେବା, ତ୍ୟାଗ କରିଦେବା, ତାହେଲେ ସୁନାର ଫସଲ ଆଉ ଫଳେଇବ କିଏ?
ଶସ୍ୟ ସମୃଦ୍ଧ ହେବ କେମିତି ଦେଶ? ଆମେ ଖାଇବା କ'ଣ? ବଞ୍ଚିବା କେମିତି? ଆମ ଜୀବନ କେମିତି ଭାବରେ ସରସ ସୁନ୍ଦର ହେବ? ତେଣୁ ମାଟିକୁ, ପ୍ରକୃତିକୁ ଆମେ ଛାଡ଼ିଦେବା ଉଚିତ ନୁହେଁ। ପ୍ରକୃତିର ପାଣି, ପବନ ସବୁକିଛି ଆମର ଯଥେଷ୍ଟ ଉପକାରୀ। ସେଇଥିପାଇଁ ତ ଆମେ ମାଟିର ଏ ଦେହ, ପଞ୍ଚଭୂତର ଏ ଶରୀର, ପଞ୍ଚଭୂତକୁ ଆମେ ଯେମିତି ହଉ ତାର ସୁରକ୍ଷା କରିବା ଏବଂ ତାରି ମଧ୍ୟରେ ଆମର ଜୀବନକୁ ଯଦି ଆମେ କଟେଇବା ବା ଆମେ ଜୀବନକୁ ସେଇ ମଧ୍ୟରେ ଆମର ଅତିବାହିତ କରିବା, ତାହେଲେ ଆମର ଜୀବନ ସୁନ୍ଦର ହେବ, ମଧୁମୟ ହେବ। ଆମେ ଆଗରୁ ତିନୋଟି ପଦକୁ ଆଲୋଚନା କରିସାରିଛେ। ଏବେ ଏହାର ଚତୁର୍ଥ ପଦଟି ପଢ଼ିବା, ଆବୃତ୍ତି କରିବା। ତମେ ମଧ୍ୟ ମନ ଧ୍ୟାନ ଦେଇକି ଏହି କବିତାକୁ ଆବୃତ୍ତି କଲେ ଜାଣିପାରିବ। ଆବୃତ୍ତିଟି ବର୍ତ୍ତମାନ ଶୁଣ। ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନ ଲୋଭା। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ, ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ପିଲାମାନେ, କବିତାର ଏଇ ସରଳ ପଙ୍କ୍ତି ଗୁଡ଼ିକୁ ତମେ ଲକ୍ଷ୍ୟ କର, କେତେ ଭାବ ଆ ମଧ୍ୟରେ ଅଛି। କବିଙ୍କର ଆବେଗ, ହୃଦୟର ଆବେଗକୁ ସେ କେମିତି ପରିପ୍ରକାଶ କରିଛନ୍ତି। ଦିଗନ୍ତ ଭରା ଚାରିଆଡ଼େ ପଲ୍ଲୀଭୂମିରେ ତମେ ଦେଖିବ, ଗାଁକୁ ତୁମେମାନେ ଯଦି ଯାଉଥିବ ନିଶ୍ଚୟ ଜାଣୁଥିବ, ଦେଖିଥିବ ପଲ୍ଲୀର ସବୁଜ ଶସ୍ୟ କ୍ଷେତ୍ର ଦିଗନ୍ତ ବିସ୍ତାରୀ ଲାଗିଛି, ଲାଗିଛି, କୁଆଡ଼େ ଲାଗିଛି, ଦିଗନ୍ତକୁ ଯେମିତି ଛୁଇଁଛି। ଚାରିଆଡ଼େ ଖାଲି ଶସ୍ୟ କ୍ଷେତ୍ର, ସବୁଜ ଶସ୍ୟ କ୍ଷେତ୍ର, ଚାରିଆଡ଼େ ସବୁଜ ଶସ୍ୟ କ୍ଷେତ୍ର। ତା ସହିତ ଯେତେବେଳେ ପକ୍ୱ ଧାନ ହେଇଯାଏ, ଧାନ ଯେତେବେଳେ ପାଚିଯାଏ, କେଣ୍ଡା ଯେତେବେଳେ ଲହରିକି ସବୁ ପବନରେ ଦୋଳାୟିତ ହେଉଥାଏ, ଧାନ କେଣ୍ଡା ଗୁଡ଼ିକ ଯେମିତି ପବନରେ ଦୋଳାୟିତ ହେଉଥାଏ, ଗଛ ଗୁଡ଼ିକ ସବୁ ସ୍ୱର୍ଣ୍ଣବର୍ଣ୍ଣ ଧାରଣ କରିଥାଏ। ପାଚିଗଲେ କ'ଣ ହୁଏ? ହଳଦିଆ ରଙ୍ଗ ଦେଖାଯାଏ। ସେ ହଳଦିଆ ରଙ୍ଗଟା ପୁରା ହଳଦିଆ ନ ହୋଇକି ସେଇଟା ସୁନା ରଙ୍ଗ ଭଳି ଦେଖାଯାଏ। ଧାନର ରଙ୍ଗ ତମେ ଦେଖିଛ, ଧାନର ରଙ୍ଗ ଯେମିତି ସୁନା ପରି ଦେଖାଯାଏ। ସିଏ ଯେମିତି କିଆରି କିଆରି ଦିଗନ୍ତ ବିସ୍ତାରୀ ପକ୍ୱ ଶସ୍ୟ କ୍ଷେତ୍ର ଦେଖିଲେ ତାର ଯେଉଁ ସୁବାସ, ଧାନ ପାଚିଗଲେ ସବୁ ଫଳର ପାଚିଲେ ଗୋଟେ ବାସ୍ନା ରହେ। ଧାନ ଗୋଟେ ଶସ୍ୟ ହେଲେ ମଧ୍ୟ ତାର ମଧ୍ୟ ପାଚିଲା ବେଳେ ଗୋଟେ ସୁଗନ୍ଧ, ସୁମଧୁର ସୁଗନ୍ଧ ଗୋଟେ ଦେଖାଯାଏ। ଆମେ ସବୁ ଦେଖୁଛେ ନା ବାସୁମତୀ ଚାଉଳ କେମିତି ବାସ୍ନା ହେଉଛି, ସେମିତି ଧାନ କ୍ଷେତରେ ମଧ୍ୟ ପାଚିଗଲା ପରେ ଯେଉଁ ଧାନ ହେଉ ତାର ଗୋଟେ ମନମତାଣିଆ ଗନ୍ଧ, ଯାହା ଆମ ମନକୁ ଆମୋଦିତ କରେ। ପାଚିଗଲେ ତାର ଗୋଟେ ଗନ୍ଧ ବା ସୁଗନ୍ଧ ଚତୁର୍ଦିଗରେ ବିସ୍ତାରିତ ହୁଏ। ପବନର ହିଲ୍ଲୋଳରେ ଆମେ ତାକୁ ଆଘ୍ରାଣ କଲେ ଜାଣିପାରିବା ଯେ ଧାନର କେତେ ବାସ୍ନା। ଯେତେବେଳେ ଧାନ ଫୁଲ ଉଡ଼େ ସେତେବେଳେ ମଧ୍ୟ ଗୋଟେ ମଧୁର ବାସ୍ନା ହୁଏ, ଫୁଲ ଧାନ ଫୁଲର ବାସ୍ନା। ପାଚିଗଲେ ମଧ୍ୟ ଧାନ କିଆରିରେ ଦେଖିବ ମହମହ ବାସ୍ନା ହେଉଥିବ। ସେଇ ମହମହ ବାସ୍ନା ବା ସେଇ ମନମତାଣିଆ ଗନ୍ଧରେ କ'ଣ ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ? ତୋର ସ୍ପନ୍ଦନ ବାହାରେ ଉଠୁନି, ତୋର ହୃଦୟର ସ୍ପନ୍ଦନ ଅର୍ଥାତ୍ ସେ ସ୍ପନ୍ଦିତ ହେଉନି କାହିଁକି? ହୃଦୟ ତା ପ୍ରତି ତାର ଆବେଗରେ ପରିପୂର୍ଣ୍ଣ ହେଉନାହିଁ କାହିଁକି? ଏତେ ପକ୍ୱ ଶସ୍ୟ କ୍ଷେତ୍ର ଦେଖିଲେ ମନ ତ ନିଶ୍ଚୟ ଉଲ୍ଲସିତ ହେବ, ମନ ତ ନିଶ୍ଚୟ ଭରି ଉଠିବ, ଆନନ୍ଦିତ ହେବ। ଏବଂ ଯେତେବେଳେ କୃଷକ ତାର ଧାନ କ୍ଷେତ ଉପରେ ଛିଡ଼ା ହେଇଥାଏ, ପାଚିଲା ଧାନକୁ ସେ ଦେଖୁଥାଏ, ତା ମନରେ ଆଶା ଅସୁମାରୀ, ତା ମନରେ ଆବେଗ ଭାବ ସେ ଦେଖେ ଏବଂ ମା ଲକ୍ଷ୍ମୀକି ସାଙ୍ଗେ ସାଙ୍ଗେ ଡାକିଦିଏ, ହେ ମହାଲକ୍ଷ୍ମୀ, ମୋତେ ତୁ ଦାନା ପାଣି ଯୋଗେଇ ଦେଇଛୁ, ତୋର ଏଇ ଅନ୍ନ ଦାନରେ ମୋର ଜୀବନ ପରିପୁଷ୍ଟ ହଉ, ମୋର ପରିବାର କେମିତି ସୁଖ ଶାନ୍ତିରେ ଚଳୁ, ମୁଁ କେମିତି ଭଲରେ ବଞ୍ଚେ। ସେଇ ପକ୍ୱ ଧାନକୁ ଦେଖିଲେ କବିଙ୍କ ମନ ଯେମିତି ଆନନ୍ଦିତ ହେଉଛି, ସିଏ କହୁଛନ୍ତି ତୁମମାନଙ୍କ ମନରେ ହେ ମାଟିର ମଣିଷ, ଯିଏ ଯନ୍ତ୍ର ଆଡ଼କୁ ଯାଉଛି ତାକୁ ଭିଡ଼ି ଆଣୁଛନ୍ତି, ତାକୁ ପ୍ରକୃତିର ମମତା ଆଡ଼କୁ ଆଣୁଛନ୍ତି ଯେ ଏଇ ପକ୍ୱ ଶସ୍ୟ କ୍ଷେତ୍ର ଦେଖିଲେ ନିଶ୍ଚୟ ତୁମର ମନ ଭରି ଉଠିବ, ଆନନ୍ଦରେ ଉଲ୍ଲସିତ ହେବ, ଭବିଷ୍ୟତ ପ୍ରତି ସ୍ୱପ୍ନ, ଅସୁମାରୀ ସ୍ୱପ୍ନ ମନ ମଧ୍ୟରେ ଜାଗ୍ରତ ହେବ। ତାପରେ ପୁଣି କବି କୈଶୋର ଜୀବନକୁ ଫେରି ଯାଉଛନ୍ତି।
ଯେତେବେଳେ ତୁମରି ପରି କବି ମଧ୍ୟ ବାଳକ ଥିଲେ, ଚପଳମତି ବାଳକ, ଚଳଚଞ୍ଚଳ ଥିଲା ତାଙ୍କର ମନ, ସେତେବେଳେ ସେ କ'ଣ କରୁଥିଲେ ଜାଣିଛ? ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଆଖୁ କିଆରିର ଛାଇ ତଳେ ବସି, ଆଖୁ ଗଛ ଗୁଡ଼ା ଘଞ୍ଚ ଘଞ୍ଚ ହେଇକି ଲମ୍ବ ଲମ୍ବ ହେଇକି ବଢ଼ିଥାଏ। ସେଗୁଡ଼ା ପୁଣି ଶୋଇପଡ଼ିବ ବୋଲି ତାକୁ ବନ୍ଧା ଯାଇଥାଏ। ସେଗୁଡ଼ା ଗହଳିଆ ଗଛ, ତାର ପତ୍ର ଗୁଡ଼ାକ ଗହଳିଆ ହୋଇଥାଏ। ସେଇ ଆଖୁ କିଆରିର ଯେଉଁ ଘଞ୍ଚ ଭିତରେ ଯେଉଁ ବନ୍ଧା ହେଇଥାଏ, ଫାଙ୍କ ଫାଙ୍କ ରହିଥାଏ, ସେଇଠି ସବୁ ଛାଇ ଥାଏ। ସେଇ ଛାଇ ତଳେ ବସି ଏଇ ଯେଉଁ କୈଶୋର ଖେଳ ହସ ହୁଏ। ପିଲାମାନେ ସବୁ ମିଶିକି, କିଶୋର ବାଳକମାନେ ସବୁ ଏକାଠି ମିଶି ସେଇ ଆଖୁ କିଆରିରେ ଏପଟ ସେପଟ ହେଇ ଲୁଚାଲୁଚି ହେଇ ଖେଳନ୍ତି। କେତେ ହସ ମଜା ହୁଏ, କେତେ କୌତୁକ ହୁଏ, କେତେ ମନ ମଧ୍ୟରେ ଯେଉଁ ଖେଳ, ଏଇ ଯେଉଁ ଚପଳ ସମୟଟା ସେ ଆଉ ଫେରି ପାରୁନାହାନ୍ତି। ସେ ଭାବୁଛନ୍ତି ଯେ ଏଇସବୁ ଜିନିଷ ପ୍ରକୃତିରେ ମିଳେ, ପ୍ରକୃତ ଆନନ୍ଦ ପ୍ରକୃତିରେ ହିଁ ମିଳିଥାଏ। ତେଣୁ ଆମେ ପ୍ରକୃତିକୁ ଛାଡ଼ିପାରିବା ନାହିଁ। ପ୍ରକୃତିରେ ଯଦି ମଣିଷ ଜୀବନ ଏଇଭଳି ଲାଗି ରହେ, ତାହେଲେ ମନୁଷ୍ୟର ପ୍ରକୃତ ଜୀବନର ମୂଲ୍ୟବୋଧ ସେ ବୁଝିପାରିବ, ଜାଣିପାରିବ ଜୀବନରେ ଆନନ୍ଦ ଅଛି। ଜୀବନ ଆନନ୍ଦ ଉପଭୋଗ କରିବା ପାଇଁ ଏ ଜୀବନ ହେଉଛି ମହତ୍ ଜୀବନ, ଈଶ୍ୱରଙ୍କ ଦାନ। ତେଣୁ ଆମେ ସେଇ ମହତ୍ତତ୍ଵକୁ ଉପଲବ୍ଧି କରିବା ପାଇଁ ପ୍ରକୃତିକୁ ଫେରିଆସିବା ଦରକାର। ତେଣୁ କବି କହୁଛନ୍ତି, ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, କେତେ ହସ ଖୁସି ହୁଏ, କେତେ ମଜାମସ୍ତି ହୁଏ। ପୁଣି କ'ଣ ହୁଏ ନା, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଶୀତ ଦିନରେ ସବୁ ଆଖୁ କଟା ହୁଏ, ଫସଲ କଟା ହେବା ସଙ୍ଗେ ସଙ୍ଗେ ଆଖୁ ବି କଟା ହେଇଥାଏ। ଆଉ କ'ଣ ହୁଏ ନା, ଆଖୁରୁ ଯେଉଁ ରସ ବାହାରେ ତାରି ନାଁ ହେଉଛି ଦୋରୁଅ। ସେଇ ଦୋରୁଅ ରସ ଅମିୟ ସମାନ, ଅମୃତ ପରି, କେତେ ମିଠା ସିଏ ନାଇଁ? ଖରାଦିନେ ତମେ ସମସ୍ତେ ଆଖୁ ରସ ପିଉଥିବ। ବାଟଘାଟରେ ସବୁ ଯନ୍ତ୍ରରେ ଆଖୁ ରଖିକିରି ତା ଦେହରୁ ରସ ନିଗାଡ଼ିକିରି ଦେଉଛନ୍ତି। କିନ୍ତୁ ଗାଁରେ ସେସବୁ ନଥିଲା। ଗାଁରେ ସବୁ ଆଖୁ ଚାଷ ହେଉଥିଲା। ଆଖୁ ସବୁ ବଡ଼ ବଡ଼ ଭେଳା ବନ୍ଧା ହେଇକିରି ସେ ବିଡ଼ା ବିଡ଼ା ହେଇକି ଆସୁଥିଲା ଶାଳକୁ, ତା ନା ଆଖୁ ଶାଳ। ସେଇଠି ସବୁ ବଳଦ ଘଣା ପେଲୁଥିଲେ। ଘଣାରେ କ'ଣ ହେଉଥିଲା ନା, ଆଖୁ ସବୁ ପେଡ଼ା ଯାଉଥିଲା। ଆଖୁ ପେଡ଼ାରେ ଯନ୍ତ୍ର ଥିଲା, ବଳଦ ତାକୁ ଘୁରି ଘୁରି ବୁଲଉଥିଲା। ତାରି ଦେହରୁ ଯେଉଁ ରସ ବାହାରୁଥିଲା ତାକୁ ଦୋରୁଅ ରସ କହନ୍ତି। ସେ କେତେ ମିଠା, କେତେ ଭଲ, ଦେହ ପାଇଁ ମଧ୍ୟ ବହୁତ ଭଲ। ସିଏ ପେଟ ଥଣ୍ଡା କରେ। ଆମେ ଖରାଦିନେ ଆଖୁ ଦୋରୁଅ ପିଉ। କିନ୍ତୁ କବି କହୁଛନ୍ତି, ଆମ ପିଲାବେଳେ ଆମେ ଯେତେବେଳେ ଚପଳ କିଶୋର ଥିଲୁ, ବାଳକ ଥିଲୁ, ସେତେବେଳେ ମଧ୍ୟ ଏଇ ଅମୃତ ପରି ଲାଗୁଥିଲା ଆମକୁ ଆଖୁ ଦୋରୁଅ। ଆମେ ଯାଇ ସେଇ ଶାଳ ପାଖରେ ପିଲାମାନେ ସବୁ ବସିଥିଲେ, ସମସ୍ତଙ୍କୁ ଦୋରୁଅ ଟିକେ ଟିକେ ପିଇବାକୁ ଦିଅନ୍ତି। କି ମଜା, କି ମସ୍ତି ସିଏ! ସେତେବେଳର କଥା ମନେ ପକେଇ କବି ଖୁବ୍ ଖୁସି ଅନୁଭବ କରୁଛନ୍ତି ଏବଂ କହୁଛନ୍ତି ଯେ ମାଟିର ମଣିଷ ଏଇଭଳି ଥିଲା, ଏଇଭଳି ପ୍ରକୃତି ମଧ୍ୟରେ ସିଏ ତାର ଜୀବନର ଲୀଳାକୁ କରୁଥିଲା ବା ସମାପ୍ତ କରୁଥିଲା। ପୁଣି ଆଉ ଗୋଟେ କଥା ତାଙ୍କର ମନେ ପଡ଼ୁଛି, ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା। ପୁଣି କ'ଣ ହେଉଥିଲା ନା, କପା ଚାଷ ବି ହେଉଥିଲା ପିଲେ ତଇଲା ମାନଙ୍କରେ, ଯେଉଁଠି ପାଣି ଫାଣି ବେଶୀ ନାହିଁ, ଟାଙ୍ଗରା ଟିକେ ଦେଖାଯାଏ, ଶୁଷ୍କ ଜମି ଗୁଡ଼ାକରେ କପା ଚାଷ ହେଉଥିଲା। କପା ପାଇଁ ତ ବେଶୀ ପାଣି ଦରକାର ହୁଏନି। କପା ଚାଷ ଯେଉଁଠି ହୁଏ ସେସବୁ ଶୁଷ୍କ ଚାଷ ଜମିରେ ହୁଏ। ସେଇଠି କପା ତଇଲା ତାକୁ କୁହାଯାଏ। ସେଇ କପା ତଇଲାରେ କପା ଫୁଲ ଯେତେବେଳେ ସବୁ ଫୁଟିଥାଏ, ଧୋବ ଫରଫର ହେଇ ଚାରିଆଡ଼େ ଦେଖାଯାଏ, ଧୋବ ଫରଫର କପା ତଇଲାର ଦୃଶ୍ୟ। କେମିତି ସେ ଦୃଶ୍ୟ କାହା ସହିତ କବି ତୁଳନା କରିଛନ୍ତି ନା, ତାକୁ ତୁଳନା କରିଛନ୍ତି ତାରା ଫୁଟିବାର ଦୃଶ୍ୟ ସହିତ। ଆକାଶରେ ଯେତେବେଳେ, ନିର୍ମଳ ଆକାଶରେ ସନ୍ଧ୍ୟାବେଳେ ଯେତେବେଳେ ତମେ ଆକାଶକୁ ଦେଖିବ, ଖାଲି ତାରା ଫୁଲ ଆକାଶ ସାରା ଫୁଟିଥିବ, ଫୁଲ ପରି ଚକଚକ୍ କରୁଥିବା ତାରା ଗୁଡ଼ିଏ ଦେଖାଯାଉଥିବେ। ସେଇ ତାରା ଫୁଲ ଗୁଡ଼ିକ ଚକଚକ୍ ଆଉ ଧଳା ଧଳା, ସେଇଭଳି ମୋହିତ କରେ କିଏ ନା ଆମର କପା ତଇଲାର କପା ଫୁଲ। କପା ଫୁଲ ଗୁଡ଼ିକ ଧୋବ ଫରଫର ହୋଇ ଏଇଭଳି କପା ତଇଲାରେ ଫୁଟି ଦେଖାଯାଏ। ତାର ଶୋଭା ଏତେ ମନଲୋଭା ଯେ ସେ ଗୋଟେ ମଉଛବ ଭଳି ଦେଖାଯାଏ। ଯେମିତି ଚାରିଆଡ଼େ କପା ଫୁଲ ଫୁଟିଥିବ, ଧୋବ ଫରଫର ହେଇଥିବ, ଧାନ କ୍ଷେତରୁ ଧାନ ଆସିଥିବ, ଆଖୁ କିଆରି ହେଇଥିବ, ଏଇସବୁ ପ୍ରାକୃତିକ ସମ୍ଭାର ଗୁଡ଼ିକୁ, ପଲ୍ଲୀର ଗୋଟେ ଜୀବନ୍ତ ଚିତ୍ରକୁ କବି ଏଠି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି, ଉପସ୍ଥାପନ କରିଛନ୍ତି। ତେଣୁ ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା। କବି ମନେ ପକାଇ ଦେଉଛନ୍ତି ଯେ ସେ କି ମନଲୋଭା, କି।
କି ସୁନ୍ଦର ଦୃଶ୍ୟ ସିଏ, ତାକୁ କେବଳ ଅନୁଭବ ହିଁ ଦ୍ୱାରା ହିଁ ଅନୁଭବ କରିହେବ। ସିଏ ଆମର ଭାବର ଆବେଗକୁ ସେ କିଭଳି ଭାବରେ କବି ବଞ୍ଚେଇ ରଖିଛନ୍ତି। ପ୍ରକୃତିର ଦାନ ଏସବୁ, ମାଟିର ମଣିଷ ଏଇସବୁ ପ୍ରତି ସେ ତାର ଯତ୍ନ ନେବା ଦରକାର, ତାର ଏ ପ୍ରତି ନିଘା ରହିବା ଦରକାର। ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ। ସୋରିଷ କ୍ଷେତର ବର୍ଣ୍ଣ, ପିଲାମାନେ ସୋରିଷ କ୍ଷେତ କଥା ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ସୋରିଷ ଗଛ ଦେଖିଥିବ, ସୋରିଷ ଗଛର ଫୁଲ କେମିତି ପୁରା ହଳଦିଆ, ସ୍ୱର୍ଣ୍ଣ ବିଭା, ଯେମିତି ସୋରିଷ କ୍ଷେତ ସାରା ଯେମିତି ଫୁଲ ଫୁଟିଗଲେ ଦେଖାଯାଏ ଯେମିତି ସୁନାର ତରଳ ସୁନା ଆଉଟା ହେଇକି ଚାରିଆଡ଼େ ଛିଞ୍ଚା ହେଇଛି, ସ୍ୱର୍ଣ୍ଣାଭ ତାର ବର୍ଣ୍ଣ। କି ସୁନ୍ଦର ସେ ଦୃଶ୍ୟ! ସେଇ ସୋରିଷ କ୍ଷେତର ଦୃଶ୍ୟକୁ ଦେଖିଲେ, ବର୍ଣ୍ଣକୁ ଦେଖିଲେ, ସୌନ୍ଦର୍ଯ୍ୟକୁ ଦେଖିଲେ କବି କହୁଛନ୍ତି ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ। ଦଣ୍ଡକ ପାଇଁ ଟିକିଏ ବି ତୋ ଅନ୍ତରରେ କ'ଣ ସେଇ ସୌନ୍ଦର୍ଯ୍ୟର ପୁଲକ ଆସୁନାହିଁ? ସେଇ ସୌନ୍ଦର୍ଯ୍ୟର ଯେଉଁ ଅନୁଭବଟା, ସେ ଅନୁଭବ ତମେ ସେଇ ପ୍ରକୃତିକୁ ଦେଖିଲେ ନିଶ୍ଚୟ ଅନୁଭବ କରିପାରିବ। ତେଣୁ ତୁମେ ଯଦି ଦେଖ, ହେ ମାଟିର ମଣିଷ, ତୁ ଯେ ହାତରେ ସୁନାର ଫସଲ ଫଳଉଥିଲୁ, ସୋରିଷ କ୍ଷେତରେ ଯେତେବେଳେ ହଜି ଯାଉଥିଲୁ, ଚାରିଆଡ଼େ ସ୍ୱର୍ଣ୍ଣାଭ ବର୍ଣ୍ଣ ବିଭା, ସେଇ ସ୍ୱର୍ଣ୍ଣାଭ ସୌନ୍ଦର୍ଯ୍ୟକୁ ଦେଖି ତୁ କ'ଣ ଆଉ ଟିକେ ହେଲେ ବି ଆକର୍ଷିତ ହେଉନାହୁଁ? ଯନ୍ତ୍ର କ'ଣ ଏତେ ମୋହ ଦେଇଯାଇଛି ତତେ, ଏତେ ଯନ୍ତ୍ରରେ ତୁ ମୋହିତ ହୋଇଯାଇଛୁ ଯେ ତୋର ଏଇ ପ୍ରାକୃତିକ ମହୋତ୍ସବକୁ ଛାଡ଼ି ତୁ ଯନ୍ତ୍ର ପଛରେ ଧାଇଁଛୁ? ତୋର ଏଇ ସୋରିଷ କ୍ଷେତର ବର୍ଣ୍ଣ ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ। କବି ପଲ୍ଲୀ ଗ୍ରାମର ପରିବେଶରେ କ୍ଷେତବାଡ଼ିର ମନଲୋଭା ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ଏହି ଚତୁର୍ଥ ପଦରେ। ମାର୍ଗଶିର ଆଉ ପୌଷ ମାସର ପାଚିଲା ଧାନ କ୍ଷେତର ମଧୁର ମହକ, ଗହଳିଆ ଆଖୁ କିଆରିର ଛାଇରେ ଖେଳକୁଦ, ହସଖୁସି ଏସବୁ ମନେ ପକାଇ କବି ଦୋରୁଅର ଅମୃତମୟ ରସ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବେ ପୁଣି କବିଙ୍କର ମନେ ପଡ଼ିଛି ବାଡ଼ିତଳ କପା ତଇଲାର କଥା। କପା ଫୁଲ ଧଳା ଧଳା ତାରା ଫୁଲ ଫୁଟିଲା ପରି ମନଲୋଭା ହୋଇଅଛି। ଆହୁରି ପୁଣି ସୋରିଷ କ୍ଷେତର ଫୁଲ ଫୁଟି ସ୍ୱର୍ଣ୍ଣାଭ ଦୃଶ୍ୟ ସୃଷ୍ଟି କରିଛି, ଯାହା ଗ୍ରାମ୍ୟ ପରିବେଶକୁ ଏକ ମହୋତ୍ସବ ପରି ସଜାଇ ଦେଇଛି। ସେସବୁକୁ ଉପଭୋଗ କରି ଜୀବନକୁ ସରସ ସୁନ୍ଦର କରିବାକୁ କବି ମାଟିର ମଣିଷକୁ ଆହ୍ୱାନ ଦେଇଛନ୍ତି ଏହି ଚତୁର୍ଥ ପଦ୍ୟଟିରେ। ତାପରେ ଦେଖ ତମେ ଏଇ ଶିକ୍ଷଣ ଫର୍ଦ୍ଦରେ କେମିତି ଆମର କପା ତଇଲାର ଦୃଶ୍ୟ, କପା ଫୁଲ ଫୁଟି କେଡ଼େ ସୁନ୍ଦର ଦିଶୁଛି। ଏଇଭଳି ଯଦି ସତରେ ଆମେ ଜୀବନ୍ତ ଭାବରେ ଦେଖିବା ଏଇ ଧଳା ଧଳା କପା ଫୁଲ ଗୁଡ଼ିକୁ, କେତେ ସୁନ୍ଦର ଲାଗିବ। ଧୋବ ଫରଫର ହେଇ ସିଏ ଗୋଟାଏ ଚାରିଆଡ଼େ ବିଚ୍ଛୁରିତ ହେଇଯାଇଥିବ, ଚାରିଆଡ଼େ ଫୁଲ ଗୁଡ଼ିକ ଧଳା ହେଇ ଧୋବ ଫରଫର ହେଇ ଚାରିଆଡ଼େ ଦେଖାଯାଉଥିବ, ତାହା ନିଶ୍ଚିନ୍ତ ଆମ ମନକୁ ଆକର୍ଷିତ କରିବ। ତାପରେ କବି ମାଟି ମାଆକୁ, ପ୍ରକୃତିକୁ ଭଲ ପାଉଥିବା କବିପ୍ରାଣ ଏସବୁକୁ ମନେ ପକାଇ ତାଙ୍କର ସ୍ମୃତିକୁ ସେ ବଖାଣୁଛନ୍ତି କବିତା ମାଧ୍ୟମରେ। ତାପରେ ଆମେ ପଞ୍ଚମ ପଦଟି ପଢ଼ିଲେ ଆବୃତ୍ତି କରିବା, ଜାଣିବା। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ମନେ ପଡ଼ୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ, ଉର୍ବର ତୋର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ। କବି କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି। ପୁଣି ଗାଁର ଯେଉଁ ପଲ୍ଲୀର ଚିତ୍ରରେ ଶସ୍ୟ କ୍ଷେତ୍ରର ଚିତ୍ର ଗଲା ପରେ କବି ନଈ ଆଡ଼କୁ ଆସିଛନ୍ତି। ନଈବନ୍ଧ ଉପରେ ପଲ୍ଲୀବଧୂ କଳସୀ ଧରି ତାର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ, ଧୀର ପାଦର ଚାଲି, ତାର ସ୍ନିଗ୍ଧ ମଧୁର, ତାର ଯେଉଁ ଚାଲି, ତାର ଯେଉଁ ଅବଗୁଣ୍ଠନର ରୂପ କାନ୍ତି, ତାହା ଅତ୍ୟନ୍ତ ମନଲୋଭା। ଧୀର ପାଦରେ ନଈବନ୍ଧରେ କଳସୀ ଧରି ବଧୂଟିଏ ପାଣି ନେଇ ତାର ଘରକୁ ଯାଉଛି, ସେଇ ଦୃଶ୍ୟ କବିଙ୍କର ମନେ ପଡ଼ିଛି।
ପୁଣି ମନେ ପଡ଼ୁଛି ତମରି ଗାଁର ଛଇଳ ଚପଳ ନଈ। ନଈଟି ଚପଳ କେମିତି ନା ତୁମରି ପରି ସେ ଚଳଚଞ୍ଚଳ, କେବେ ହେଲେ ନଈ ସ୍ଥିର ନୁହେଁ, ଆଗକୁ ବୋହିବା ତାର ଧର୍ମ, ସେଇଥିପାଇଁ ତ ସେ ନିମ୍ନଗା। ଆଗକୁ ସବୁବେଳେ ଚଳଚଞ୍ଚଳ ହେଇ ସେ ବୋହୁଥାଏ। ସର୍ପିଳ ଗତିରେ ଅଙ୍କା ବଙ୍କା ହୋଇ ଗାଁ ପରେ ଗାଁ ପାର ହୋଇ ଶେଷରେ ଯାଇ ସେ ସମୁଦ୍ରରେ ମିଶିଥାଏ। ସେଇ ଚପଳ ନଈର କଥା, ସେଇ ଗ୍ରାମ୍ୟ ବଧୂର କଥା କବିଙ୍କର ମନେ ପଡ଼ୁଛି। କି ସୁନ୍ଦର କବିତାର ଧାଡ଼ି! ଏଇ ପଙ୍କ୍ତି ଗୁଡ଼ିକ ପିଲାମାନେ ମନେ ରଖିଲେ ନିଶ୍ଚୟ ତୁମକୁ ପରେ ଏହା କାମରେ ଆସିବ ଏବଂ ବହୁତ ସୁନ୍ଦର ପଦ ଗୁଡ଼ିକ ମଧ୍ୟ। ଏଇ ସୁନ୍ଦର ପଦରେ କବି ବର୍ଣ୍ଣନା କରିଛନ୍ତି ଏବଂ ଚେତେଇ ଦେଉଛନ୍ତି ମାଟିର ମଣିଷକୁ, ତୁମର କ'ଣ ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ କଥା? ତମେ ଆଜି ସହରରେ ବସତି କରି ରହିଛ, ଆଜି ସହରାଭିମୁଖୀ ହେଇଛ, କିନ୍ତୁ ଗାଁର ଯେଉଁ ନଈବନ୍ଧ କଥା, ପଲ୍ଲୀ ବଧୂର ପାଣି ବୋହିବାର ଛଇ, ଯେଉଁ ପ୍ରକାର ତାର ଢଙ୍ଗ, ତାର ଭଙ୍ଗୀ, ଯେମିତି ସେ ଧୀର ପାଦରେ ଧୀରେ ଧୀରେ ଚାଲି ଚାଲି ଯାଉଥାଏ, ନଈଟି ଯେମିତି ଅଙ୍କା ବଙ୍କା ହୋଇ ବହିଥାଏ, ସେଇ ନଈ ପାଣିରେ ଛଳ ଛଳ ନଈ ପାଣି, ତା କଥା କ'ଣ ତମର ମନେ ପଡ଼ୁନାହିଁ? କବି ତାହା ବର୍ଣ୍ଣନା କରିଛନ୍ତି। ମନେ ପଡ଼ୁନାହିଁ ତାଳବଣ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଆହୁରି କବିଙ୍କର ମନେ ପଡ଼ିଯାଇଛି ଗୋଷ୍ଠ ବିହାରୀ ଧେନୁ, ତାଳବଣ। ଗାଁର ମୁଣ୍ଡରେ ତାଳ ଗଛ ଗୁଡ଼ାଏ ବଢ଼ିଥାନ୍ତି, ସେଇ ତାଳବଣରେ ଛାଇ ଛାଇ ଥାଏ। ଗାଁର ଗୋପାଳ ପୁଅ, ଗଉଡ଼ ପୁଅ ଯିଏ ଗାଈ ଚରେଇ ଯାଏ, ସିଏ ତାର ଗାଈ ଗୁଡ଼ିକୁ ଛାଡ଼ିଦିଏ, ଗାଈ ତାର ଆରାମରେ ଚରନ୍ତି, ଇଏ ବେଣୁ ବଜେଇବାରେ ଲାଗେ। ତାର ଧୀର ମୂର୍ଚ୍ଛିତ ବେଣୁ, ଯେମିତି କୃଷ୍ଣ କଦମ୍ବ ମୂଳରେ ବେଣୁ ବଜାନ୍ତି ଗୋପାଳ ପୁଅମାନଙ୍କ ମେଳରେ ଏବଂ ଗାଈ ଗୋଠ ସବୁ ଚରନ୍ତି, ଆଜି କବି ଠିକ୍ ସେଇ କଥା ଗ୍ରାମ୍ୟ ଜୀବନକୁ ମଧ୍ୟ ଆଣିଛନ୍ତି। ପଲ୍ଲୀ ଗ୍ରାମରେ ମଧ୍ୟ ଗୋପାଳ ପୁଅ ସେମିତି ତାର ବେଣୁ ବଜାଉଥାଏ, ଆଉ ତାର ମୂର୍ଚ୍ଛନାରେ, ତାର ସଙ୍ଗୀତର ମୂର୍ଚ୍ଛନାରେ ଆକର୍ଷଣ ଶକ୍ତି ଥାଏ। ଗାଈ ଗୁଡ଼ିକ ଚରୁଥାନ୍ତି, ସିଏ ତାର ବେଣୁ ବଜାଉଥାଏ। କବି ପୁଣି କହୁଛନ୍ତି ଯେ ସେଇ ଧେନୁ ଗୁଡ଼ିକ ଗୋଷ୍ଠ ବିହାରୀ, ଗୋଠରେ ବୁଲୁଥିବା ଧେନୁ, ଆଉ ତାଳବର୍ଣ୍ଣ କଥା, ଗୋପାଳ ପୁଅର କଥା, ସବୁ କଥା କବିଙ୍କର ମନେ ପଡ଼ିଯାଉଛି। ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ। ଲଙ୍ଗଳ ଆଜି ଚାଷୀ ପୁଅର ସନ୍ତକ। ହଳ ଲଙ୍ଗଳ ନହେଲେ ଚାଷ କାର୍ଯ୍ୟ ହେଇପାରିବନି। ପ୍ରଥମେ ଜମିକୁ କର୍ଷଣ ଦରକାର, ତାପରେ ବିହନ ବୁଣିବା ଦରକାର, ତାପରେ ବାରିପାତ ହେଲେ ଶସ୍ୟ ଉତ୍ପନ୍ନ ହେବ। ତେଣୁ କ'ଣ କରିବା ଦରକାର? ପ୍ରଥମେ ଲଙ୍ଗଳ। ଲଙ୍ଗଳ ହେଉଛି ଚଷା ପୁଅର ପ୍ରଧାନ ଆୟୁଧ, ହଳ ଲଙ୍ଗଳ ନାଇଁ, ହଳ ଲଙ୍ଗଳ ଯାହାର ସେ ହିଁ ଚାଷୀ ବୋଲି ଜଣାପଡ଼େ। ତେଣୁ ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ। ଲଙ୍ଗଳ ହେଉଛି ତୋର ସନ୍ତକ। ମଙ୍ଗଳ ଜାଣି ସିଏ ଡାକୁଛି, ଆରେ ମାଟିର ପତଙ୍ଗମ, ତୁ ହେଉଛୁ ମାଟିର ପତଙ୍ଗ, ସେଇ ମାଟିରେ ତୋର କର୍ମ, ସେଇ ମାଟି ହିଁ ତୋର ଧର୍ମ, ସେଇଠି ତୋର କର୍ତ୍ତବ୍ୟ ନିର୍ବାହ କରିବା ତୋର ଉଚିତ ହେବ। ଉର୍ବର ତୋର ପ୍ରାଣ, ତୋ ପ୍ରାଣରେ ମାଟି ମା ଉର୍ବରତା ଭରି ଦେଇଛି, ତେଣୁ ତୁ ସେଇ ମାଟି ମାର ସେବାରେ ନିୟୋଜିତ ହୁଅ, କର୍ମ କର। ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ। ତୋର ସେଇ ଉର୍ବର ପ୍ରାଣ ଆଜି ଟାଣ ହେଇଛି, ଇସ୍ପାତ ପରି, ଲୁହା ପରି, ଧାତବ ଶକ୍ତିରେ ତୁ ଆଜି ଶକ୍ତ ହେଇଯାଇଛୁ। ମାଟି ମାଆକୁ ଭୁଲି ଯାଇଛୁ, ତାର କୋମଳତା ଭାବକୁ ଭୁଲି ଯାଇଛୁ। ତୋ ହୃଦୟରେ ମଧ୍ୟ ଆଜି କୋମଳତା ନାହିଁ, ଭାବୁକତା ନାହିଁ, ଆବେଗ ନାହିଁ, ମାଟି ମା ପ୍ରତି ତୋର ସ୍ନେହ ନାହିଁ, ମମତା ନାହିଁ। ତେଣୁ ତୁ ମାଟି ମାଆକୁ ନିଶ୍ଚିତ ଭାବରେ ତାର ଯତ୍ନ କର, ମାଟି ମା କୋଳକୁ ଆଉ ଥରେ ଫେରିଆସେ। କବି ସେଥିପାଇଁ ଆହ୍ୱାନ ଦେଉଛନ୍ତି। କବିଙ୍କର ଦରଦୀ ଆତ୍ମା କହୁଛି ଯେ ମାଟିର ମଣିଷକୁ ଯନ୍ତ୍ରକୁ ଛାଡ଼ି ନିଜର ସନ୍ତକ ଲଙ୍ଗଳ ଧରିବାକୁ ସେ ଉପଦେଶ ଦେଉଛନ୍ତି। କାରଣ ଯନ୍ତ୍ର ଦ୍ୱାରା ହୃଦୟର କୋମଳ ଭାବ ଟାଣ ଓ କର୍କଶ ହୋଇଯିବ। ସରଳ ମଣିଷ ଯନ୍ତ୍ରର ଭୀମ ଭୈରବ ଘର୍ଷଣ ନାଦରେ ନିଷ୍ପେଷିତ ହୋଇ ମୃତ୍ୟୁ ବା ଚିତା ଆଡ଼କୁ ସେ ଅଗ୍ରସର ହୋଇଥାଏ। ଏବେ ଶେଷ ପଦଟି ଆବୃତ୍ତି କରିବା। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ, ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ, ଯନ୍ତ୍ର ଧୂଆଁର ସାଥେ। ଯନ୍ତ୍ର ତଳେ ତ ମରଣ ପରାଣ ନାହିଁରେ, ମରଣର ତହିଁ ଘର। କବି କହୁଛନ୍ତି ଯେ ଯନ୍ତ୍ର ପାଖରେ ପ୍ରାଣ ନାହିଁ, ସେ ନିର୍ଦ୍ଦୟ, ସେଠି କେବଳ ମୃତ୍ୟୁ ହିଁ ଅଛି। ମରଣର ଘର, ଦିନ ରାତି ଚିତାର ନିଆଁ ଜଳୁଛି, ଉତ୍ତପ୍ତ ନିଆଁରେ ସାରା ବାୟୁମଣ୍ଡଳକୁ ସେ ଉତ୍ତପ୍ତ କରୁଛି, ତାର ଧୂମକୁଣ୍ଡଳୀରେ ବାୟୁମଣ୍ଡଳର ଆସ୍ତରଣ ସୃଷ୍ଟି ହେଉଛି। ତେଣୁ ତୁ ପତଙ୍ଗ ପରି ସେଥିରେ ଝାସ ଦେ ନାହିଁ। ତୁ ପରା ମାଟିର ପତଙ୍ଗ, ମାଟିର ପତଙ୍ଗ ତୁ, ମାଟିର ଜୀବ ତୁ, ତେଣୁ ତୁ ମାଟିରେ ହିଁ ରହିବା ଉତ୍କୃଷ୍ଟ ହେବ। ଯଦି ତୁ ନିଆଁରେ ଯେମିତି ପତଙ୍ଗ ନିଆଁର ଝଲକ ଦେଖିକିରି ଆନନ୍ଦିତ ହୋଇ ଝାସ ଦିଏ, ନିଜ ଜୀବନକୁ ସେଇଠି ବଳି ଚଢ଼େଇ ଦିଏ, ତୁ ସେମିତି ଯନ୍ତ୍ର ସହିତ ଏକାକାର ହେଲେ ତୋ ଜୀବନ ମଧ୍ୟ ନିଶେଷ ହେଇଯିବ। ଆଉ ତୁ ମାଟିର ଅଙ୍କରେ, ମାଟିର କୋଳରେ ତୁ ଜନ୍ମ ପାଇଛୁ, ତାହାରି ଉପରେ ତୁ ଝର ଏବଂ ମାଟିର ବକ୍ଷେ ତୁ ଜନ୍ମ ପାଇବୁ, ପୁନର୍ବାର ଜନ୍ମ ପାଇବୁ। ଜନ୍ମ ଜନ୍ମାନ୍ତରରେ ତୁ ମାଟିର ହେଇକି ରହିଥିବୁ, ଆଉ ତୁ ମାଟିର ହିଁ ମଣିଷ ହେଇକି ରହିଥା। ଫେରିଆ ପୂର୍ବ ପଥେ, ପୁଣି ଥରେ ତୁ ତୋର ପୂର୍ବ ପଥକୁ ଫେରିଆସ। ତୁ ଯନ୍ତ୍ରକୁ ଛାଡ଼ି ପୁଣି ମାଟିକୁ ଚାଲିଆସ, ପୁଣି ମାଟିର ପ୍ରକୃତି କୋଳରେ ତୋର କାର୍ଯ୍ୟ ଆରମ୍ଭ କର। ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ତୁ ଧୂଆଁ ହୁଅ ନାହିଁ, ଜୀବନକୁ ଆଉ ଧୂଆଁ କର ନାହିଁ, ଯନ୍ତ୍ରର ଧୂଆଁରେ ତୋର ଜୀବନକୁ ଆଉ ନିଷ୍ପେଷିତ କର ନାହିଁ। ସେହି ଚିତାନଳରେ ପତଙ୍ଗ ପରି ମୃତ୍ୟୁମୁଖକୁ ଟାଣି ହେଇଯାଏ ମଣିଷ। ଯନ୍ତ୍ରପାତିର ନିଦାରୁଣ ଚିତାଗ୍ନିରୁ ମାଟିର ମଣିଷକୁ ଫେରାଇ ଆଣିବାକୁ କବି ଆହ୍ୱାନ ଦେଇଛନ୍ତି। ଯନ୍ତ୍ର ଧୂଆଁରେ ଆଉ ଜୀବନକୁ ନଷ୍ଟ ନକରି ଫେରିଆ ପୂର୍ବ ପଥେ, ଏଇ କଥାରେ ସେ ଆହ୍ୱାନ ଦେଇଛନ୍ତି। କବିତାରେ କବିଙ୍କର ମାଟି ଓ ମାନବ ପ୍ରେମ ଅତ୍ୟନ୍ତ ଭାବପୂର୍ଣ୍ଣ ଅଟେ। ଏବେ ଆମେ ଏଇ କବିତାର ଏଇ ଯେଉଁ ପଦଗୁଡ଼ିକରେ କେତେ ଗୁଡ଼ିଏ ଶବ୍ଦ ଅଛି, ସୁନ୍ଦର ଶବ୍ଦ, ତାକୁ ତୁମେ ବ୍ୟବହାର କରିପାରିବ। ସୌନ୍ଦର୍ଯ୍ୟ, ବିଭା କହିଲେ ସୌନ୍ଦର୍ଯ୍ୟ, ଛଇ କହିଲେ ଭଙ୍ଗୀ, ପକ୍ୱ ହେଲା ପାଚିଲା, ଆଉ ଗୋଷ୍ଠ ବିହାରୀ କହିଲେ ଗୋଠରେ ବୁଲୁଥିବା ଧେନୁ ସବୁ। ସ୍ପନ୍ଦ କହିଲେ ସ୍ପନ୍ଦନ, ଧୀର ପଣ୍ଡିତ, ଧେନୁ କହିଲେ ଗାଈ, ଛଇଳ କହିଲେ ରସିକ, ସନ୍ତକ ହେଲା ଚିହ୍ନ, ଚପଳ ଅସ୍ଥିର, ଯିଏ ଚଳଚଞ୍ଚଳ, ପତଙ୍ଗମ ହେଲା ପତଙ୍ଗ, ସ୍ନିଗ୍ଧ ହେଲା ଆନନ୍ଦଦାୟକ, କୁହେଳି ହେଲା କୁହୁଡ଼ି ଓ ଅମିୟର ଅର୍ଥ ହେଲା ଅମୃତ। ପ୍ରଶ୍ନ ଫର୍ଦ୍ଦକୁ ଆସିବା। କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ଯନ୍ତ୍ରକୁ ତୁଳନା କରିଛନ୍ତି। ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସର ଅମିୟ ଆଖୁର ଦୋରୁଅ ରସ। କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତାରା ଫୁଟିବା ସହିତ ତୁଳନା କରିଛନ୍ତି। ପଲ୍ଲୀବଧୂର କେଉଁ ଦୃଶ୍ୟକୁ କବି ମନେ ପକାଇଛନ୍ତି? ତାର ଯେଉଁ ସ୍ନିଗ୍ଧ ମଧୁର ଚାଲିକୁ ମନେ ପକାଇଛନ୍ତି, ପାଣି ବୋହିବାର ଛଇକୁ ମନେ ପକାଇଛନ୍ତି। ମଣିଷର ସନ୍ତକ ଭାବରେ କବି ଲଙ୍ଗଳକୁ ବିବେଚନା କରିଛନ୍ତି। ଗଦ୍ୟ ରୂପରେ କହିଲେ ପୌଷ ହେଲା ପୌଷ, ମଉଛବ କହିଲେ ମହୋତ୍ସବ, ସେନେହ କହିଲେ ସ୍ନେହ, ପରାଣେ ପ୍ରାଣରେ, ସ୍ମୃତି ହେଲା ଆମର ସ୍ମୃତି। ପିଲାମାନେ, ଏଥିରେ ଏଇ କବିତାଟି ତ ଆଜି ଆମେ ଏଇଠି ଶେଷ କରିବା। ଆଉ ଏହାର କବିତା ମଧ୍ୟରେ ଏହାର ଭାବାର୍ଥକୁ ଜାଣିଲେ ଆମେ ଯନ୍ତ୍ର ସଭ୍ୟତାଠାରୁ କେମିତି ଦୂରେଇ ରହି ପ୍ରକୃତିକୁ ଆପଣେଇବା ଏବଂ ଆମର ପ୍ରାକୃତିକ ପରିବେଶକୁ ଆମେ ସନ୍ତୁଳିତ ରଖିବା, ଆମର ଜୀବନ ମଧ୍ୟ ସୁନ୍ଦର ହେବ, ସବୁ ସୁଗଠିତ ହେବ, ଆନନ୍ଦଦାୟକ ହେବ, ମନୋରମ ହେବ। ଏତିକି କହି ମୁଁ ଆଜି ଏଇଠି ତୁମର ଏଇ କବିତାଟିକୁ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।